ବାଲିଯାତ୍ରାରେ ଆସିକି ପହଞ୍ଚିଲୁ। ମେନ୍ ଆଇକନିକ୍ ଲୋକ ଦେଖିପାରୁଛନ୍ତି।
Okay madam, thank you.
ପୁରା ଧୂଆଁ। ହ୍ୟାଲୋ, ହାଇ ଏଭ୍ରିୱାନ୍, ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଦୁଇ ଜଣ ଯାକ ଯାଉଛୁ ବାଲିଯାତ୍ରା ବୁଲିବା ପାଇଁ, କଟକ ବାଲିଯାତ୍ରା ଆଣ୍ଡ ଦେନ୍ ଶେଷ ବାଲିଯାତ୍ରା ବି ମଧ୍ୟ ଆଉ ସରିଯିବ ବୁଧବାରକୁ। ତ ଆଜି ବାଲିଯାତ୍ରାରେ କ'ଣ ୟୁନିକ୍ ହେଉଛି, କ'ଣ ମଜା ହେଉଛି, ଆପଣଙ୍କୁ ପୁରା ଦେଖେଇବା। ତ ଆମେ ଆସିବୁ ଆସିବୁ ବୋଲି ଆସିପାରୁନଥିଲୁ। ଆଜି ମ୍ୟାଡ଼ାମ୍ ଗାଡ଼ି ଚଲେଇବେ, ଆମେ ବସିକି ମଜା ନେବା, ବାଲିଯାତ୍ରା ବୁଲିବା। ଚାଲନ୍ତୁ ବାଲିଯାତ୍ରା ଯିବା। ଗାଡ଼ି ଚଲା ହେଉଛି। ଓ ମାଇ ଗଡ୍, ଆମେ ଆଜି ଦୁଇ ଜଣ ଯାକ ବ୍ଲଗ୍ କରିବା ପାଇଁ ଚାଲି ବାହାରିଛୁ। ଆମେ ଯାଉଛୁ ବାଲିଯାତ୍ରା ବୁଲିବା ପାଇଁ ଆଉ ଆଜି ପୁରା ବସିକି ଏନ୍ଜୟ କରାହେଉଛି। କି ଖୁସି କହିଲେ ନ ସରେ। ବଢ଼ିଆ ଗାଡ଼ି ଚଲାଉଛ। ଆମେ ଯଦି ମାନେ ଟ୍ରାଏଲ୍ ଟିମ୍ରେ ରହିବୁ, ଜମା ବି ଲାଇସେନ୍ସ ଦେବୁ। ଗାଡ଼ି ପୁରା ଡାହାଣ ବାଁକୁ ହେଉଛି ଗାଡ଼ି। ଚାଲ, ଗୋଟେ ନୂଆ ଜିନିଷ ହେଲା, ମୁଁ ବି ଜାଣିପାରିଲି ମ୍ୟାଡ଼ାମ୍ ଆମର ଗାଡ଼ି ଚଲାଉଛନ୍ତି ବୋଲି। ହ୍ୟାଲୋ ଫ୍ରେଣ୍ଡ, ଆମେ ଆସିକି ପହଞ୍ଚି ସାରିଛୁ କଟକରେ। ଏଠି 1 କିଲୋମିଟର ଡିଷ୍ଟାନ୍ସରେ ଗାଡ଼ି ପାର୍କିଂ କରିବା ପାଇଁ ପଡ଼ିଲା। ଏଇଠୁ ପାଖାପାଖି 1 କିଲୋମିଟର ଏଇଠୁ ଚାଲିକି ହିଁ ଯିବା ପାଇଁ ପଡ଼ିବ। ତ ଏବେ ଆମେ ଚାଲିଛୁ, ଦେଖିବା ବାଲିଯାତ୍ରାରେ କ'ଣ ହେଉଛି କ'ଣ ନାହିଁ। ଚାଲିକି 1 କିଲୋମିଟର ଏଠୁ ଚାଲିକି ଯିବ, ତାପରେ ସେ ବାଲିଯାତ୍ରାରେ କ'ଣ ଚାଲିବ ଭଗବାନ ଜାଣେ। ଏ ଦେଖାଗଲାଣି ବାଲିଯାତ୍ରା। କ'ଣ ଧଳା ହେଇଯାଇଛି ମୋ ଫୋନ୍। ଆରେ ଏଇଠି ଗାଡ଼ି ପାର୍କିଂ ଥିଲା, ଆମେ ଏତେ ବାଟରେ ଥୋଇକି ଆସିଲୁ। ସିଆଡ଼େ ତ ଛାଡ଼ିଲାନି ନା, ତ ଆମେ ଆସିଥାନ୍ତୁ କେମିତି? ଭାଇ, ମାଛ ଜାଲ କେତେ ବିକ୍ରି ହଉଛି କିରେ? ହ୍ୟାଲୋ ଫ୍ରେଣ୍ଡ, କେମିତି କ'ଣ ଲାଗୁଛି ଆପଣ ଦେଖୁଥାନ୍ତୁ, ଭ୍ୟୁ ନିଅନ୍ତୁ, ମଜା କରନ୍ତୁ। ଆପଣମାନଙ୍କ ପାଇଁ ହିଁ ଆଜି ଆସିଲି କଟକ ବାଲିଯାତ୍ରା। ତ ଆଜି ବୁଲିବୁ କଟକ ବାଲିଯାତ୍ରା, ପୁରା ମଜା କରିବୁ, ମସ୍ତି କରିବା, ଦେଖିବା କ'ଣ ହେଉଛି କ'ଣ ନାହିଁ, ନୂଆ ଜିନିଷ କ'ଣ ଦେଖିବା ପାଇଁ ମିଳୁଛି, ପୁରା ମଜା କରିବା। ଆଜି ମାନେ କାଲି ସରିଯିବ ବାଲିଯାତ୍ରା, ତ ଆଜି ଲାଷ୍ଟ, ତ ଆଜି ବୁଲାବୁଲି ପୁରା ଏଣ୍ଡ। ତ ବାଲିଯାତ୍ରା ମୁଁ ଆରମ୍ଭରୁ ଆସିବି ବୋଲି ଭାବୁଥିଲି, ଆସିପାରିଲିନି, ବଟ୍ ଆଜି ଲାଷ୍ଟ ଆମେ ଆସିକି ପହଞ୍ଚିଲୁ ଦୁଇ ଜଣ ବୁଲିବାକୁ ଆସିଛି ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା। ତ ଏତେ ଲୋକ ଦେଖି କେମିତି ଲାଗୁଛି? ପ୍ରଥମ ଥର ବାଲିଯାତ୍ରା ଆସିଲେ କେମିତି କ'ଣ ଲାଗୁଛି? ଏକ୍ସାଇଟେଡ୍ ଲାଗୁଛି। ତ ଦେଖିବା, ବୁଲିବା, ଏକ୍ସାଇଟେଡ୍, ମଜା କରିବା ପୁରା।
ଆମେ ଆସି ପହଞ୍ଚିଗଲୁ ବେଷ୍ଟ ଆଇକନିକ୍ ଜାଗା, ଯେଉଁଟାକି ବହୁତ ମାନେ ବାଲିଯାତ୍ରାର ମେନ୍ ଜାଗା ଏଇଟା, ତ ମେନ୍ ଗେଟ୍ କହିଲେ ଚଳେ।
ହ୍ୟାଲୋ ଫ୍ରେଣ୍ଡ, ସୋ ଏକ୍ସାଇଟେଡ୍, ଆଜି ଆମେ ବାଲିଯାତ୍ରାରେ ଆସିକି ପହଞ୍ଚିଛୁ। ସୋ ଏକ୍ସାଇଟେଡ୍ ଆମେ ଦୁଇ ଜଣ। ତ ବାଲିଯାତ୍ରାରେ କେମିତି କ'ଣ ଲାଗୁଛି, କେମିତି କ'ଣ ନାହିଁ, ତ ଦେଖିବା, ବୁଲିଲେ ହିଁ ଜାଣିପାରିବା। ତ ଚାଲନ୍ତୁ, ଆଜି ବାଲିଯାତ୍ରା ଆମେ ବୁଲିବା ଆଉ ଆପଣମାନେ ସମସ୍ତେ ଦେଖିବେ। ଆଉ ଆପଣଙ୍କୁ ଯୋଉ ପାର୍ଟଟା ଭଲ ଲାଗିବ ତ ଡେଫିନେଟଲି ଜଣେଇବେ। ଏତେ ବଡ଼ ଏରିଆ ହେଇଛି, ବାଲିଯାତ୍ରା ପଡ଼ିଛି, କୋଉ ପଟକୁ ବୁଲିବା ପାଇଁ ଯିବୁ ବୋଲି ଆମେ ଜାଣିପାରୁନୁ।
ଭାଇ, କେତେ ଏଗୁଡ଼ା ସବୁ? 50 ମାନେ 150। ଭାଇ, କି ରେଟ୍ କଣ ଏଗୁଡ଼ା? ଆଜ୍ଞା, ମାନେ ଏମିତି ବି ବହୁତ କିଛି ଜିନିଷ ବିକ୍ରି ହଉଛି ବାଲିଯାତ୍ରାରେ। ଏଟା ତ ବହୁତ ବଢିଆ ଲାଗୁଛି। ଏଇଟା କେତେ ପଚାରିଲୁ ଭାଇ, କେତେ? 300। ହ୍ୟାଲୋ ଫ୍ରେଣ୍ଡ, କେମିତି ଲାଗୁଛି ଆପଣମାନେ ଦେଖନ୍ତୁ, କହିବେ, ଡେଫିନେଟଲି କମେଣ୍ଟ କରିବେ। ତ ବାଲିଯାତ୍ରା କେମିତି ଆପଣଙ୍କୁ ଲାଗୁଛି? ଆପଣମାନେ ଯଦି ବାଲିଯାତ୍ରା ଆସିଛନ୍ତି ତ କମେଣ୍ଟ କରନ୍ତୁ, ଆଉ ଯଦି ଆସିନାହାନ୍ତି ତ ବି କମେଣ୍ଟ କରନ୍ତୁ। ତ କଟକରେ ବାଲିଯାତ୍ରା ବହୁତ ଫେମସ୍, ବହୁତ ଲୋକମାନେ ଆସନ୍ତି ଏଠିକି, ବହୁତ କିଛି ବାହାରୁ ବି ବହୁତ କିଛି ଆସେ। ତ ଆଜି ବୁଲିବା, କେମିତି କ'ଣ ଲାଗୁଛି ଦେଖିବା। ତ ଚାଲନ୍ତୁ ଆଜି ବାଲିଯାତ୍ରା ବୁଲିବା। ଆଚ୍ଛା, ବହୁତ ଗହଳି, ଆମେ ଦି ଜଣ ଏଇ ଯାଇ ଖାଲି ଦେଖୁଛୁ, ବୁଲୁଛୁ, କୁଆଡ଼େ ଯିବୁ ବୋଲି ଜାଣିପାରୁନୁ। ମୁଁ ତ କଟକ ବାଲିଯାତ୍ରା ବହୁତ ବର୍ଷ ପରେ ଆସୁଛି, ଆଉ ସିମୁର ତ ପ୍ରଥମ ଥର। ଭାଇ, ବେଲୁନ କେତେ ସବୁ? 20 ରୁପିସ୍। ବଢିଆ ହେଇଛି, ଦଉନ ଗୋଟେ ଗୋଟେ ଦିଅ, ଧରିକି ବୁଲିବା। ଏ ବେଲୁନ ଧରିଛି।
ଆପଣ କୋଉଠି ଅଛନ୍ତି? ଆପଣଙ୍କୁ ଏଇ ମେଳା ଗେଟ୍ ଯୋଉଟା ବୋଇତ ଗେଟ୍ ମୁଖ୍ୟ ଦ୍ୱାର ଅପେକ୍ଷା କରିଛନ୍ତି, ଆପଣ ସେଠିକି ଯାଆନ୍ତୁ।
ଶକ୍ତି ଆଇସ୍କ୍ରିମର ଏହି ସ୍ପେଶାଲ ଅଫରକୁ ମନ ଭରି ଉପଭୋଗ କରନ୍ତୁ ଆଉ ବାଲିଯାତ୍ରାର ଅସଲି ମଜା ଉଠାନ୍ତୁ। ଶକ୍ତି ଆଇସ୍କ୍ରିମ।
ଦେଖିପାରୁଥିବେ କେତେ ଗହଳି।
ଶକ୍ତି ଆଇସ୍କ୍ରିମ, ଶକ୍ତି ଆଇସ୍କ୍ରିମ ଏଥର ବାଲିଯାତ୍ରାର ସ୍ପେଶାଲ ଶକ୍ତି ଆଇସ୍କ୍ରିମ ଖାଆନ୍ତୁ, ବାଲିଯାତ୍ରାର
ଆଜି ଆମେ ଟୋଟାଲ ଜମା ବି ବୁଲି ପାରିବୁନୁ, ମତେ ଲାଗୁନି କି ଏ ବାଲିଯାତ୍ରା ପୁରା ଟୋଟାଲ କଭର କରିପାରିବୁ।
ଶକ୍ତି ଆଇସ୍କ୍ରିମ ଆପଣମାନଙ୍କ ପାଇଁ ନେଇ ଆସୁଛି ଆସନ୍ତୁ, ଶକ୍ତି ଆଇସ୍କ୍ରିମର ଏହି ସ୍ପେଶାଲ ଅଫରକୁ ମନ ଭରି ଉପଭୋଗ କରନ୍ତୁ
ବଟ୍ ଦେଖାଯାଉ କଣ ହଉଛି, କେତେ ବାଟ ବୁଲି ପାରୁଛୁ। ଯୁଆଡେ ତ ଦେଖିଲେ ସିଆଡେ ଷ୍ଟଲ ଆଉ ଲୋକ, ତ ଜଣା ହିଁ ପଡୁନି ଆମେ କଣ କରିବୁ।
ଅସଲି ମଜା ଶକ୍ତି ଆଇସ୍କ୍ରିମ।
କୁଆଡ଼େ ବୁଲିବୁ? ଯେତିକି ହେଇପାରୁଛି ସେତିକି ବୁଲୁଛୁ। ଆଉ ଏଠି ପ୍ରୋଗ୍ରାମ ହଉଛି ତରଙ୍ଗ ବାଲାଙ୍କର।
ଆପଣ ଆସନ୍ତୁ, କିଛି ନାହିଁ, କିଛି ନାହିଁ, ଆମେ ଅଛୁ।
ତରଙ୍ଗ ଟିଭିର ତରଙ୍ଗ
ଯୋଉଠି ଆପଣ ହାରୁଥିବେ ଆମେ ସେଇଠି ଯିବେ।
ଟିଭି ସିରିଏଲ ଯୋଉଠି ବ୍ୟାକ୍ ସାଇଡ୍ରେ ଆମେ ଆପଣଙ୍କୁ ଦେଖାଉଛୁ।
ଆସନ୍ତୁ ଖେଳିବା
ବ୍ୟାକ୍ରେ ଆପଣ ଦେଖନ୍ତୁ ଆଉ କେମିତି ଲାଗୁଛି।
ମାନେ ସେଲ୍ଫି ଭିଡିଓ ବି କରୁଛନ୍ତି ଭାଇ, ତ ସବୁ କିଛି କରୁଛନ୍ତି। ତେବେ ଆମ ପ୍ରୋଗ୍ରାମକୁ ଆମେ ଆସ୍ତେ ଆସ୍ତେ ଆଗକୁ ବଢିବା। କାହିଁ କରିବେ, ଯାଉ ଯାଉ ରାତି ବଢୁଛି, ତାଉ ତାଉ ଶୀତ ବି ପଡୁଛି। ଭାଇ ଅନୁରୋଧ କରିବି ପ୍ରୋଗ୍ରାମକୁ ଆଗକୁ ଆଗକୁ ନବା। ମୁଁ ଭାବୁଛି ଭାଇ ଏବେ କିଛି ଆମେ ରୋମାଞ୍ଚ। ଭାଇ, ବଢିଆ ଲାଗୁଛି ଫଟୋରେ। ଭାଇ, ଗ୍ଲାସଟା ପିନ୍ଧିବନି, ଗ୍ଲାସଟା ପିନ୍ଧିବନି। ଭାଇ ଆମର ଆକ୍ଚୁଆଲି ବହୁତ ମାନେ ସନ୍ଧ୍ୟା ପ୍ରହରୁ ଭାଇକି ଧନ୍ୟବାଦ ଦେବି, ସିଏ ଏକୁଟିଆ ଖାଲି ଚିଲେଇ ଚାଲିଛନ୍ତି, ଟିକେ ରେଷ୍ଟ ନାହିଁ, କିଛି ନାହିଁ। ଭାଇ ଏମିତି କରି ବାରମ୍ବାର ବାରମ୍ବାର ହେଇକି ଆମେ ଗୋଟେ ଖେଳ ଖେଳିବୁ।
Yeah, definitely.
ଯୋଉମାନେ ଏଇ ଆକର୍ଷଣୀୟ ଖେଳରେ ଭାଗ ନେବାକୁ ଚାହୁଁଛନ୍ତି,
ଟିଭି ସ୍କ୍ରିନରେ ଦେଖୁଥିଲେ, ଆଜି ଏଇ କରାଙ୍ଗ ମଞ୍ଚରେ ବାଲିଯାତ୍ରାରେ ଲାଇଭ ଦେଖୁଛନ୍ତି। Okay, thank you so much. So ମୁଁ ଦେବି ଫାଷ୍ଟ ଆମେ ଆରମ୍ଭ କରିବା ଶୋ ଗୋଟେ ସେଲ୍ଫି ସେସନ। ଆମେ ସବୁ ଷ୍ଟାର ମାନେ ମିଶିକି ଆପଣମାନଙ୍କର ଗୋଟେ ସେଲ୍ଫି ନେବୁ and ଆପଣ ଟିକେ ଚିୟରିଂ କରିବେ। Okay, right? So ready? Okay. So let's come that side. We will make a selfie. ସମସ୍ତେ We will make a selfie video, okay? So, Suloma, please come. Like, beautiful, please come. So, time it out. We will make a selfie video.
ମାନେ ସେଲ୍ଫି ଭିଡିଓ ବି କରୁଛନ୍ତି ଭାଇ, ତ ସବୁ କିଛି କରୁଛନ୍ତି। ଭାଇକୁ ଅନୁରୋଧ କରିବି ପ୍ରୋଗ୍ରାମକୁ ଆଗକୁ ଆଗକୁ ନବା। ମୁଁ ଭାବୁଛି ଭାଇ ଏବେ କିଛି ଆମେ ରୋମାଞ୍ଚ
ଯାତ୍ରାରେ ବୁଲା ହଉଛି, ମଣିଷ ହାଲିଆ ହେଇଗଲାଣି। କିଛି ଖାଲି ବୁଲି ବୁଲିକା ମାଟି ରାସ୍ତା, ବାଲି ରାସ୍ତା, ଆଉ କିଛି ବି ନାହିଁ ବୁଲିବା ପାଇଁ। ନହେଲେ କିଛି କରିପାରିବନି। ନିହାତି ପଇସା ଦରକାର ବାଲିଯାତ୍ରା ଯଦି ବୁଲିବା ପାଇଁ ଆସିବେ ତ। ଯଦି ଦେଖିବା ପାଇଁ ଆସିବେ, ତାହେଲେ ବୁଲିବା ପାଇଁ ଦେଖିବା ପାଇଁ ଆସିବେ, ଆମ ଚ୍ୟାନେଲରେ ଦେଖିଦିଅନ୍ତୁ।
ଆସନ୍ତୁ ଆଜ୍ଞା, ସ୍ପେଶାଲ ପାନ ଖାଇକି ଯାଆନ୍ତୁ, ସ୍ପେଶାଲ ଜୁସ୍ ନେଇକି ଯାଆନ୍ତୁ, ଅଙ୍ଗୁର ଜୁସ୍, କମଳା ଜୁସ୍, ସପୁରୀ ଜୁସ୍, ମିକ୍ସ ଜୁସ୍। ଇଆଡ଼େ ଆସନ୍ତୁ।
ଭାଇ, ଅବସ୍ଥା ଦେଖୁଛନ୍ତି ତ, ବାଲିଯାତ୍ରା ବୁଲିକି କ'ଣ ହେଲାଣି। ଏ ଭାଇ ଆମର ଆସିଲେ, ଭାଇ ବାଲିଯାତ୍ରା ବୁଲୁଛନ୍ତି। ଭାଇ, ବାଲିଯାତ୍ରା ବୁଲି କେମିତି ଲାଗୁଛି ଭାଇ? ନାଁଟା କ'ଣ ଭାଇ? ଜ୍ୟୋତି ଭାଇଙ୍କୁ ବାଲିଯାତ୍ରା ବୁଲୁଛନ୍ତି, ତାଙ୍କୁ ବହୁତ ଭଲ ଲାଗୁଛି। ଆଉ ସାର୍ ଆସିଲେ। ସାର୍, ଆପଣଙ୍କ ନାଁଟା କ'ଣ ଭାଇ?
ସୋମେଶ୍ୱର ସେଣ।
ସୋମେଶ୍ୱର ଭାଇ, ବାଲିଯାତ୍ରା ଏ ବର୍ଷ କେମିତି କ'ଣ ଲାଗୁଛି ଆପଣ?
ବହୁତ ବହୁତ ବହୁତ। ଆମର ତ 42 ବର୍ଷ ହେଲା ବାଲିଯାତ୍ରା ଦେଖିବା।
ଆପଣ ଏଇ କଟକରେ ରୁହନ୍ତି?
କଟକ ଲୋକ, କଟକ ଘର।
ଯାଅ ଭାଇ, ଏଇଠି କଟକରେ ରୁହନ୍ତି। ବାଲିଯାତ୍ରା ଆମେ ତ ଭୁବନେଶ୍ୱରରୁ ଆସିଲୁ ବୁଲିବା ପାଇଁ, ବହୁତ ବଢିଆ ହେଇଛି ଏଥର।
ବହୁତ ବାଲିଯାତ୍ରା ଏ ବର୍ଷ ଏମିତି ପୁରା ପ୍ରକାର ହେଇଛି ଯାହାକି ବାଲିଯାତ୍ରା ଭିତରୁ ବାହାରିବାକୁ ଇଚ୍ଛା ବି ହଉନି।
ହଉ, ବହୁତ ବହୁତ ଧନ୍ୟବାଦ ମଉସା। ଭାଇ, ପ୍ରସିଦ୍ଧ ସ୍ମୋକ୍ ବିସ୍କେଟ ଏଇଠି ମିଳୁଛି। ଭାଇଙ୍କ ପାଖରେ ସ୍ମୋକ୍ ବିସ୍କେଟ ମିଳୁଛି, ତ ଆଜି ସ୍ମୋକ୍ ବିସ୍କେଟ ଦେଖିବା କେମିତି କଣ ଲାଗୁଛି, ନୂଆ ଜିନିଷ। ଭାଇ, ସ୍ମୋକ୍ ବିସ୍କେଟ ପ୍ରାଇସ୍ କେତେ ଭାଇ? 50 ରୁପିସ୍। କେତେ ପିସ୍? ଗୋଟେ ମାନେ ଏ ପୁରାଟା 50 ରୁପିସ୍। ଆଚ୍ଛା, ଦେଖିବା ସ୍ମୋକ୍ ବିସ୍କେଟ ଖାଇବା କେମିତି କଣ ଲାଗୁଛି। ଭାଇଙ୍କ ଦୋକାନରୁ କଟକର ବହୁତ ବହୁତ କଟକରେ ବହୁତ ରିଭ୍ୟୁ ହେଇସାରିଲାଣି। ତ ସ୍ମୋକ୍ ବିସ୍କେଟ, ଆଜି ଆମେ ସ୍ମୋକ୍ ବିସ୍କେଟ ଖାଇବା, ଦେଖିବା କେମିତି କଣ ଲାଗୁଛି। ଆଉ ମାନେ ମୁଁ ବହୁତ ଏକ୍ସାଇଟେଡ ହଉଛି ଦେଖିବା। ଆଜି ଆମେ ସ୍ମୋକ୍ ବିସ୍କେଟ ଖାଇବା।
ସ୍ମୋକ୍ ବିସ୍କିଟ ରେସିପି ଚାଲିଛି। ତା ଭିତରେ ପଡୁଛି ଭାଇ।
20 ଟଙ୍କା ମ୍ୟାଡ଼ାମ।
ପୁରା ଧୂଆଁ।
60 ଧର, 60 ଧର, 60, 60।
ଧୂଆଁ ପାଇଁ 50 ରୁପିଜ। ଖାଲି କେବଳ ସ୍ମୋକ୍ ପାଇଁ 50 ରୁପିଜ ନା?
50 ଟଙ୍କା।
ଗୋଟେ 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 ଗୋଟେ
50 ଟଙ୍କା ସଇଲା ଧୂଆଁରେ।
ଆଗେ ଆସନ୍ତୁ। Buy one get one, ଆଗେ ଆସିଲେ 20।
ଏଇଟା ଭାଇ କଣ?
20ରେ 3, buy one get one, buy one get one।
liquid ଟା। ଏଇଟା ଏଇ ବିସ୍କେଟରେ ପଡୁଛି।
ଗ୍ୟାସର ଦାମ ଏବେ 15,000 ଟଙ୍କା।
ମ୍ୟାଡ଼ାମ ଆସନ୍ତୁ। ଗୋଟେ ଗୋଟେ 60 ଗୋଟେ ଗୋଟେ 60, 20ରେ 3, 20ରେ 3, 20ରେ 3, 20ରେ 3। ଏଗାର।
ଆଚ୍ଛା, ସ୍ମୋକ ବିସ୍କେଟ ଖାଇ କେମିତି ଲାଗିଲା କହ?
ନୂଆ ଜିନିଷ।
ସ୍ମୋକ ବିସ୍କେଟ ଖାଇ କେମିତି ଲାଗିଲା କହ?
ପାଟି ଝିମଝିମ ହେଇଗଲା।
ପାଟି ଝିମ୍ ଝିମ୍ ହେଇଗଲା, ଆଉ କିଛି ବି ନାହିଁ, ଖାଲି ଧୂଆଁ ଯାହା ବାହାରିଲା।
ଝିମଝିମ ହେଇଗଲା।
ଧୂଆଁ ବିକିକି ପଇସା। ଆମ ଘରେ ଦେଖିଲେ,
ଆଜି କିଛି ନାହିଁ।
ଆମ ଘରେ ଦେଖିଲେ କହିବେ କି କଣ ଯାଇ ଖାଉଛନ୍ତି କଣ। 50 rupees waste. Section ମାଲପୁଆରେ ଆମେ ଆସିକି ପହଞ୍ଚିଲୁ। ଏବେ ମାଲପୁଆ ଖାଇବା ଚାଲିଛି। ବାଲିଯାତ୍ରାରେ ଖାଇବାର ମଜା ଅଲଗା।
ନନ୍ଦକିଶୋର ମଲ୍ଲିକ ଆଉ ଦେବାଶିଷ ସାହୁ, ନନ୍ଦକିଶୋର ମଲ୍ଲିକ ଆଉ ଦେବାଶିଷ ସାହୁ।
ମାଲପୁଆଟା ବି ବହୁତ ଭଲ ଲାଗିଛି ଭାଇଙ୍କର। ଭାଇଙ୍କର ଷ୍ଟଲ୍ ବାଲିଯାତ୍ରାରେ ଅଛି, ଆସିକି ଯିଏ ଖାଇବା କଥା ମାଲପୁଆ ଖାଇବେ, ବଢିଆ କରୁଛନ୍ତି।
ବ୍ରହ୍ମପୁରରୁ ଆସିଥିବା ନନ୍ଦକିଶୋର ମଲ୍ଲିକ ଆଉ ଦେବାଶିଷ ସାହୁ ଯଦି ଆପଣ ଶୁଣିପାରୁଛନ୍ତି, ଆପଣଙ୍କୁ ଆପଣଙ୍କର ବନ୍ଧୁ ବୈଷ୍ଣବ ପାଣି ମଞ୍ଚ ନିକଟରେ ଥିବା 10 ନମ୍ବର ପୋଲିସ ସହାୟତା କେନ୍ଦ୍ର ଅପେକ୍ଷା କରିଛନ୍ତି, ଆପଣ ସେଟା
ଆମେ ଭାଇଙ୍କର ପ୍ରମୋସନ କରିଦେଲୁ, ଆଉ କଣ ପଇସା ଦରକାର? ଭାଇ ଶୁଣିଦେଲେ।
ବନ୍ଦ କର। ନୂଆ ଜିନିଷ।
ଆଚ୍ଛା, ସ୍ମୋକ ବିସ୍କେଟ ଖାଇ କେମିତି ଲାଗିଲା କହ? ସ୍ମୋକ ବିସ୍କେଟ ଖାଇ କେମିତି ଲାଗିଲା କହ?
ପାଟି ଝିମଝିମ ହେଇଗଲା।
ପାଟି ଝିମ୍ ଝିମ୍ ହେଇଗଲା, ଆଉ କିଛି ବି ନାହିଁ, ଖାଲି ଧୂଆଁ ଯାହା ବାହାରିଲା।
ଝିମଝିମ ହେଇଗଲା।
ଧୂଆଁ ବିକିକି ପଇସା। ଆମ ଘରେ ଦେଖିଲେ,
ଆଜି କିଛି ନାହିଁ।
ଆମ ଘରେ ଦେଖିଲେ କହିବେ କି କଣ ଯାଇ ଖାଉଛନ୍ତି କଣ। 50 rupees waste. ଆରେ କୁଆଡେ ଗଲ? କେତେଟା ଅରଟ ପଡିଛି କିରେ? ବାଲିଯାତ୍ରା, ବାଲିଯାତ୍ରା, ବାଲିଯାତ୍ରା ସରିଲା। ବାଲିଯାତ୍ରା ଆମେ ଲାଷ୍ଟରେ ଆସିକି ପହଞ୍ଚିଲୁ। ବଟ୍ ବାଲିଯାତ୍ରାର କନସେପ୍ଟ ଯାହାକି ଅଛି ଯେ ବୋଇତ ମାନେ କାର୍ତ୍ତିକ ମାସରେ ହିଁ ଶୀତ ଦିନ ପଡ଼େ, ଡଙ୍ଗା ଛାଡ଼ ପରେ ପରେ ୟା ଡଙ୍ଗା ଛାଡ଼ ଦିନ ହିଁ ପଡ଼େ I think. ତ ବୋଇତ ମାନେ ଆସନ୍ତି ଯୋଉ ବଣିଜ କରିବା ପାଇଁ, ତ ଯୋଉ ଯାଇଥିଲେ ଆସି, ସେମିତି କିଛି ଷ୍ଟୋରି I think, ମୋର ଠିକ୍ ସେ ମନେ ନାହିଁ।
ବଟ୍ ସେଇ କନସେପ୍ଟ ଉପରେ ହିଁ ବାଲିଯାତ୍ରା ହେଉଛି। ଆଜିକି ବହୁତ ବର୍ଷ ଧରି କଟକରେ ହିଁ ବାଲିଯାତ୍ରା ଏଠି ହେଉଛି। ବହୁତ ଜାଗାରୁ, ଓଡ଼ିଶାର ବହୁତ ଜାଗାରୁ ଲୋକମାନେ ଆସୁଛନ୍ତି ବାଲିଯାତ୍ରା ଦେଖିବା ପାଇଁ ଏବଂ ବାଲିଯାତ୍ରା ଦେଖି ସାରିଲା ପରେ ଏଠି ଖାଇବା ପିଇବା ସହିତ ମସ୍ତି ମଜା କରିକି ମଧ୍ୟ ଯାଉଛନ୍ତି। ତ ସେଥିପାଇଁ କଟକର ବାଲିଯାତ୍ରା ବହୁତ ମାନେ ଫେମସ୍, ଯେଉଁ ବହୁତ ଲୋକମାନେ ଆସନ୍ତି ଏ ଜାଗାକୁ। ତ ଆଜି ଆମେ ବି ଆସିଲୁ, ତ ଆମେ ବି ଆଜି ବୁଲିଲୁ। ମୁଁ ତ ପାଖାପାଖି 8-10 ବର୍ଷ ପରେ ବୋଧେ ବାଲିଯାତ୍ରା ଆସିଲି, ଆଉ ସେ ବି ଆସିଲି ମିସେସଙ୍କ ସହିତ, ଆମର ଧର୍ମପତ୍ନୀଙ୍କ ସହିତ। ତ ସିଏ ଗୋଟେ ଗୋଟେ ଜାଗାରେ ଷ୍ଟଲରେ ଠିଆ ହେଇକି ରହିଯାଉଛି, ତ କିଣାକିଣି ତାର ହେଉଛି। ତ ଆଜି ଆମେ ଖାଇଲୁ ମଧ୍ୟ, ସ୍ମୋକ୍ ବିସ୍କେଟ୍ ଖାଇଲୁ, ସେଇଟା କି ଯାହାକି ପଇସା ୱେଷ୍ଟ, କିଛି ନାହିଁ। ଛୋଟିଆ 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 ବିସ୍କେଟ୍, ଆଉ କିଛି ନାହିଁ। କିନ୍ତୁ ବହୁତ ମଜା ଲାଗୁଛି ବୁଲିବା ପାଇଁ। ଆଉ I think ଆମେ ଘର ଲୋକ ସମସ୍ତେ ବି ଆସିଥାନ୍ତୁ ଯଦି ଆହୁରି ଭଲ ହେଇଥାନ୍ତା, ବଟ୍ ଆମେ ହିଁ ପଳେଇ ଆସିଲୁ। ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ। ତ ମୋ ସାଇଡ଼୍ରେ ଅରଟା ଅଛି ଆଣ୍ଡ ଦେନ୍ ବହୁତ ଲୋକମାନଙ୍କର କ୍ରେଜ୍ ବି ଅଛି, ତ ବହୁତ ବଢ଼ିଆ ଲାଗୁଛି। ମାନେ ଏଇଠୁ ଯୋଉ ପଟ ଶାଖାରେ ପଶିଯିବ, ସେଇପଟେ ହିଁ ଷ୍ଟଲ୍, ସେଇପଟେ ହିଁ ଷ୍ଟଲ୍। ପାଖାପାଖି 40,000 ପ୍ଲସ୍ ଷ୍ଟଲ୍ ବୋଧେ ପଡ଼ିଛି। ଆଉ ମାନେ ଆମେ ତ ୱାନ୍ ସାଇଡ଼୍ ହିଁ ବୁଲିଲୁ। ତ ଯେଉଁ ବାଲିଯାତ୍ରା ମେନ୍ ଗେଟ୍ ଅଛି, ମେନ୍ ଗେଟ୍ରୁ ଲେଫ୍ଟ ସାଇଡ଼୍ରେ ହିଁ ଆମେ ଆସିକି ବୁଲିଲୁ। ବଟ୍ ରାଇଟ୍ ସାଇଡ଼୍ରେ ବି ବହୁତ କିଛି ଅଛି ଦେଖିବା ପାଇଁ। ମୋତେ ଲାଗୁନି ଯେ ଆମେ ଏତେ କିଛି ଦେଖିପାରିବୁ ବୋଲି, ତ କାହିଁକିନା ଆମକୁ ଘରକୁ ଜଲ୍ଦି ଯିବା ପାଇଁ ପଡ଼ିବ। ଆଉ ଦେନ୍ ରାତି ବି ପାଖାପାଖି 10ଟା ପାଖାପାଖି ହେଲାଣି।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you ଆପଣମାନଙ୍କୁ। ଆପଣମାନେ ଆମ ଭିଡ଼ିଓକୁ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଟାଟା।